ପରେ ସ୍ୱାଗତ। ମେଘାଳୟର ଚର୍ଚ୍ଚିତ ହନିମୁନ୍ ଟ୍ରାଜେଡି ମାମଲାରେ ନୂଆ ଟ୍ୱିଷ୍ଟ। ଗିରଫ ହେଲେ ନିଖୋଜ ମହିଳା ସୋନମ ରଘୁବଂଶୀ। ଚାଞ୍ଚଲ୍ୟକର ଖୁଲାସା କଲା ମେଘାଳୟ ପୁଲିସ। ନିଜ ସ୍ୱାମୀଙ୍କୁ ମାରି ଫେରାର ହୋଇଥିଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ହନିମୁନ୍ରେ ଯାଇଥିଲେ, ସ୍ତ୍ରୀ ମାରିଛନ୍ତି ସ୍ୱାମୀକୁ। ଉତ୍ତରପ୍ରଦେଶ ଗାଜିପୁରରୁ ସ୍ତ୍ରୀ ସୋନମ ରଘୁବଂଶୀ ଗିରଫ ହୋଇଛନ୍ତି। ମଧ୍ୟପ୍ରଦେଶ ଇନ୍ଦୋରରୁ ହନିମୁନ୍ ଟ୍ରିପ୍ରେ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ମେଘାଳୟରେ ସ୍ୱାମୀର ମୃତଦେହ ଉଦ୍ଧାର କରାଯାଇଛି। ସ୍ତ୍ରୀ ନିଖୋଜ ହୋଇଥିଲେ। ସ୍ୱାମୀର ମୃତ୍ୟୁ ଏବଂ ସ୍ତ୍ରୀର ନିଖୋଜ ମାମଲାର ଖୋଲତାଡ଼ କରିଥିଲା ପୋଲିସ। ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା ସୋନମ। ସ୍ତ୍ରୀ ରାଜା ରଘୁବଂଶୀକୁ ଲୋକ ଲଗାଇ ମାରିଥିବା ସ୍ୱୀକାର କରିଛି ସ୍ତ୍ରୀ। ହତ୍ୟା ମାମଲାର ସମ୍ପୃକ୍ତି ଥିବା ଅନ୍ୟ 3 ଜଣ ମଧ୍ୟ ଗିରଫ ହୋଇଛନ୍ତି। ମେଘାଳୟ ପୋଲିସର ସଫଳତାକୁ ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ 7ରେ ଜଣେ ଟୁରିଷ୍ଟ ଗାଇଡ୍ ସ୍ୱାମୀ ମୃତ ଏବଂ ସ୍ତ୍ରୀ ନିଖୋଜ ବୋଲି ଖବର ଦେଇଥିଲେ। ମେଘାଳୟ ସୋହରା ଅଞ୍ଚଳରୁ ମିଳିଥିଲା ସ୍ୱାମୀଙ୍କ ମୃତଦେହ। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେଉଁଭଳି ଭାବରେ ବିବାହ ନାଁରେ କଳଙ୍କ, ଆମେ କହିପାରିବା ସ୍ତ୍ରୀ ଯେଉଁଭଳି ଭାବରେ ହନିମୁନ୍ ଯାଇଥିଲେ ସ୍ୱାମୀଙ୍କ ସହିତ, ସେ ଜାଗାରେ ସୁପାରି ଦେଇ ସ୍ୱାମୀଙ୍କୁ ହତ୍ୟା କରିଛି ସ୍ତ୍ରୀ। ଏବଂ ମେଘାଳୟରୁ ଏଇ ବଡ଼ ଘଟଣା ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଚର୍ଚ୍ଚିତ ହନିମୁନ୍ ଟ୍ରାଜେଡି ମାମଲା, ଗିରଫ ହେଲେ ନିଖୋଜ ମହିଳା ସୋନମ ରଘୁବଂଶୀ। ସ୍ୱାମୀ ରାଜା ରଘୁବଂଶୀକୁ ମାରିବା ପାଇଁ ସୁପାରି ଦେଇଥିଲେ ଏବଂ ମୃତଦେହକୁ ନିଖୋଜ କରିଥିଲେ ଏବଂ ଶେଷରେ ସେ 3 ଜଣ ଯେଉଁମାନେ ସାହାଯ୍ୟ କରିଥିଲେ ସୋନମକୁ, ସେମାନଙ୍କୁ ମଧ୍ୟ ଗିରଫ କରିଛି। ଏବଂ ଏତେ ଶୀଘ୍ର ଯେମିତି ସେ ଇନଭେଷ୍ଟିଗେସନ କରିବାରେ ମୁଖ୍ୟମନ୍ତ୍ରୀ ମେଘାଳୟର, ଆମେ କହିବା, ପୋଲିସର ଆକ୍ସନକୁ ବହୁତ ଧନ୍ୟବାଦ ଦେଇଛନ୍ତି। ତ ଅଧିକ ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ସହଯୋଗୀ, ଆପଣ ଦେଖିପାରୁଥିବେ ସେଇ ମେଘାଳୟର ଚର୍ଚ୍ଚିତ ହନିମୁନ୍ ଟ୍ରାଜେଡି ମାମଲା, ଗିରଫ ହୋଇଛନ୍ତି ସୋନମ ରଘୁବଂଶୀ।
इसमें कोई गिरफ्तारी पुलिस के द्वारा नहीं की गई थी और ना ही पुलिस ने सोनम ने सरेंडर किया है। ये सारी चीज़ झूठी इसमें है, ये अफवाह फैलाई जा रही है। और इसमें डीजीपी साहब जो कह रहा है इसके अंदर है तो सोनम रघुवंशी जो है इसमें हत्यारी है। तो हम लोग कह रहे हैं अभी सोनम रघुवंशी मिली नहीं है वहाँ पे है और ये चार हत्यारे जो है इन चारों से भी बातें सारी क्लियर हो नहीं पाई है। ये चारों लोग जब तक यहाँ पे सोनम के सामने नहीं बोल पाएंगे तब तक हम लोग इसको चीज़ों को मानने राजी नहीं है।
कि ये अभी सोनम की कोई भूमिका नहीं रही, ऐसा आप लोग कह रहे हैं?
देखिए, अभी यूपी पुलिस जो है वहाँ सोनम है और तीन आरोपी जो है वो एमपी इंदौर में है। तो इन लोगों को जब तक सोनम के सामने आमने सब खड़ा नहीं किया जाएगा जब तक हम लोग मानने राजी नहीं इसको।
ଅଧିକା ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଯେଉଁ ଘଟଣା ସାମ୍ନାକୁ ଆସୁଛି ମେଘାଳୟର ଚର୍ଚ୍ଚିତ ହନିମୁନ୍ ଟ୍ରାଜେଡିରେ ଯେଉଁ ବଡ଼ ଟ୍ୱିଷ୍ଟ ଆସିଛି କି ସୋନମକୁ ଗିରଫ କରାଯାଇଛି ଏବଂ ଏ ଘଟଣାଟି ପୁରା କ'ଣ ଘଟିଥିଲା ବିକ୍ରମ?
ଦେଖନ୍ତୁ, ଗତ ମେ ମାସ 23 ତାରିଖରେ ଗୋଟେ କପୁଲ ଯିଏକି ଯାଇଥିଲେ ହନିମୁନ୍ କରିବା ପାଇଁ ମେଘାଳୟର ଚେରାପୁଞ୍ଜି ଅଞ୍ଚଳକୁ ଏବଂ ସେହି ସ୍ଥାନରେ ସେମାନେ ମିସିଂ ହେଇଯାଇଥିଲେ, ଅର୍ଥାତ୍ ସେମାନଙ୍କର ଖବର ମିଳିନଥିଲା, ସେମାନେ କୁଆଡ଼େ ଗଲେ କ'ଣ କଲେ ସେ ସମ୍ପର୍କରେ କିଛି ଖବର ମିଳିନଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଗାଇଡ୍ ଥିଲେ ସେ ଗାଇଡ୍ ଗୋଟେ ମାନେ ସୂଚନା ଦେଲେ ଯେ ତାଙ୍କୁ କୋଉଠି ସେମାନେ ହଜିଯାଇଛନ୍ତି ସେ ସମ୍ପର୍କରେ କିଛି ପତ୍ତା ମିଳୁନି ଏବଂ ତାଙ୍କ ଗାଇଡ୍କୁ ପଚରାଉଚରା କରିବା ପରେ କିଛି ଦିନ ପରେ 10 ଦିନ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଯାହାଙ୍କ ନାଁ ରାଜା ସୂର୍ଯ୍ୟବଂଶୀ, ସେ ତାଙ୍କର ଡେଡ୍ ବଡି ମିଳିଥିଲା ଗୋଟେ ବଡ଼ ଖାଇ ପାଖରୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ସ୍ତ୍ରୀଙ୍କର କୌଣସି ପତ୍ତା ମିଳିନଥିଲା, ଯିଏକି ସୋନମ ରଘୁବଂଶୀ, ଏବଂ ସୋନମ ରଘୁବଂଶୀକୁ ସେବେଠାରୁ ପୋଲିସ ଖୋଜୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସିସିଟିଭି ଯାଞ୍ଚ କରାଯାଇଥିଲା, ସିସିଟିଭିରୁ ଜଣାପଡ଼ିଥିଲା ଯେ ଏଇ ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫଙ୍କ ସହିତ ଆଉ 3 ଜଣ ଲୋକ ମଧ୍ୟ ଥିଲେ। ଏ 3 ଜଣ ଲୋକଙ୍କୁ ମଧ୍ୟ ଖୋଜାଯାଇଥିଲା ଏବଂ ଲାଷ୍ଟ ମେ 23 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କର ଖୋଜ ଖବର କୌଣସି ସ୍ଥାନ ମିଳୁନଥିଲା। ଏନେଇ ମେଘାଳୟ ପୋଲିସ ଗୋଟେ ଏସ୍ଆଇଟି ଗଠନ କରିଥିଲା ବା ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍, ଏବଂ ଯେଉଁଥିରେ ଜଣେ ଏସ୍ପିଙ୍କ ନେତୃତ୍ୱରେ 4 ଜଣ ଡିଏସ୍ପି ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ନିୟୋଜିତ ହୋଇଥିଲେ। ସାରା ମାନେ ରାଜ୍ୟର ବିଭିନ୍ନ ସ୍ଥାନ ଖୋଜୁଥିଲେ। ପରବର୍ତ୍ତୀ ସମୟରେ ଇନ୍ଦୋରର ଏଇ ଯେଉଁ ଯେହେତୁ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଘର ଇନ୍ଦୋର ରହିଛି, ତେଣୁ ଏମାନେ ମଧ୍ୟପ୍ରଦେଶ ପୋଲିସର ମଧ୍ୟ ସହାୟତା ନେଇଥିଲେ। କିନ୍ତୁ ଗତକାଲି ରାତିରେ ରାତି 1 ବେଳ ପାଖାପାଖି ଉତ୍ତରପ୍ରଦେଶର ଗାଜିପୁର ପାଖାପାଖି ଗୋଟେ ଢାବାରୁ ଗୋଟେ ଫୋନ୍ କଲ୍ ପାଇବା ପରେ ପୋଲିସ, ଉତ୍ତରପ୍ରଦେଶ ପୋଲିସ ସେଇ ଜଣେ ଲେଡିଙ୍କୁ ଆରେଷ୍ଟ କଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ହେଉଛନ୍ତି ସୋନମ ରଘୁବଂଶୀ, ଯିଏକି ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ସ୍ତ୍ରୀ। ଏବଂ ସେ ସୋନମ ରଘୁବଂଶୀଙ୍କୁ ଯେତେବେଳେ ଗିରଫ କରାଗଲା ତାପରେ ପୋଲିସର କହିବା କଥା ହେଉଛି ଯେ ସୋନମ ହିଁ ହତ୍ୟା କରିଛନ୍ତି ତାଙ୍କ ସ୍ୱାମୀଙ୍କୁ ଏବଂ ଏଥିପାଇଁ ସେ ସମ୍ପୃକ୍ତ 3 ଜଣଙ୍କୁ ଭଡ଼ାରେ ନେଇଥିଲେ ବା ସେ ଯେଉଁ ସୁପାରି କିଲର ଭାବରେ ସେ 3 ଜଣଙ୍କୁ ନେଇଥିଲେ ଏବଂ ଇଏ 3 ଜଣ ମିଶିକରି ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିଲେ। ଏବଂ ଯେତେବେଳେ ତାଙ୍କର ଡେଡ୍ ବଡି ମିଳିଥିଲା ପାଖରୁ ମଧ୍ୟ ଗୋଟେ ବଡ଼ ଚାପଡ଼ ଭଳିଆ ବା ବଡ଼ ଛୁରୀ ବୋଲି ଗୋଟେ ମିଳିଥିଲା ଏବଂ ତାଙ୍କର ରେନକୋଟ୍ ମଧ୍ୟ କିଛି ଦୂରରେ ମଧ୍ୟ ମିଳିଥିଲା ଏବଂ ଆଉ ଗୋଟେ କିଛି ଦୂରରେ ସେମାନେ ଭଡ଼ାରେ ନେଇଥିବା ସ୍କୁଟି ମଧ୍ୟ ମିଳିଥିଲା।
ତେଣୁ ମୋଟାମୋଟି ଆମେ ଯଦି କହିବା, ଏ ଘଟଣାର ଏବେ ବି ଅନେକ ରହସ୍ୟାବୃତ ଜିନିଷ ରହିଛି।
ମୁଁ ସେଇ କଥା କହୁଛି ବିକ୍ରମ କି ଆଉ କିଛି ରହସ୍ୟ ରହିଛି, କାରଣ ପୂର୍ବରୁ ଆମେ କିଛି ଦିନ ତଳେ ଦେଖିଥିଲେ ଗୋଟେ ବହୁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସ୍ତ୍ରୀ ତାର ବୟଫ୍ରେଣ୍ଡ ସହିତ ମିଶିକି ସ୍ବାମୀକୁ ମାରିଥିଲା ଏବଂ ଗୋଟେ ଡ୍ରମ୍ରେ ଭର୍ତ୍ତି କରିଦେଇଥିଲା। ଇଏ ଆଉ ଗୋଟେ ଘଟଣା ଯେତେବେଳେ କି ହନିମୁନ୍ରେ ଯାଇଛନ୍ତି ଏବଂ ସ୍ତ୍ରୀ ସୁପାରି ଦେଇକି ସ୍ବାମୀକୁ ମାରିଦେଇଛି। ତ ଏମିତି କିଛି ଆମେ କହିବା ଅନ୍ୟ କିଛି ଆଙ୍ଗେଲ ଆସୁଛି କି, ପରକୀୟା ପ୍ରୀତିର ଆଙ୍ଗେଲ ଆସୁଛି କି, ସେମିତି କିଛି ରହିଛି କି ବିକ୍ରମ?
ଦେଖନ୍ତୁ, ଏମାନେ ନବବିବାହିତ ଦମ୍ପତି, ଇନ୍ଦୋର ଏମାନଙ୍କର ଘର।
ହୁଁ ହୁଁ
କିନ୍ତୁ ଜଣେ ସ୍ତ୍ରୀ ଆଉ ସ୍ୱାମୀ ସେମାନେ ନବବିବାହିତ ଦମ୍ପତି ଚେରାପୁଞ୍ଜିକୁ ଯାଉଛନ୍ତି ହନିମୁନ୍ ବା ହନିମୁନ୍ ଟ୍ରିପ୍ରେ।
ହୁଁ
ସେଇ ସମୟରେ ତାଙ୍କ ସହିତ ଅଲଗା ତିନି ଜଣ ବ୍ୟକ୍ତି କାହିଁକି ଯିବେ? ଇଏ ହେଉଛି ପ୍ରଥମ ପ୍ରଶ୍ନ।
ହୁଁ ହୁଁ
ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେତେବେଳେ ସ୍ୱାମୀ ମିଳୁନାହାନ୍ତି ସେତେବେଳେ ସ୍ତ୍ରୀର କାମ ହେଉଛି ସେ ଆସିକରି କମ୍ପ୍ଲେନ୍ କରିବା କଥା ପୋଲିସକୁ ଏବଂ ଘର ଲୋକଙ୍କୁ, ସେ ଯାହା କରିନଥିଲେ।
ହୁଁ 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 ହୁଁ
ଏବଂ ତୃତୀୟ କଥା ହେଉଛି, ଟୁରିଷ୍ଟ ଗାଇଡ୍ ଯିଏ ସେ ହିଁ କହିଥିଲେ ଯେ ମିସିଂ ଅଛନ୍ତି ବୋଲି। ତେଣୁ ଏମିତି ଅନେକ କଥା ରହିଛି ଯାହା ବର୍ତ୍ତମାନ ବି ଘଟଣାକୁ ରହସ୍ୟାବୃତ କରି ରଖିଛି ଏବଂ ସମ୍ପୃକ୍ତ ତିନି ଜଣ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି।
ହୁଁ
ଅର୍ଥାତ୍ ମୋଟାମୋଟି ଚାରି ଜଣଙ୍କୁ ଗିରଫ କରାଯାଇଛି। ସେ ଯେଉଁ ତିନି ଜଣ ଥିଲେ, ମାନେ ପୁରୁଷ ଲୋକ ଏବଂ ଜଣେ ମହିଳା ଯିଏକି ସୋନମ ରଘୁବଂଶୀ, ସେଇ ଯେଉଁ କପଲଙ୍କ ଭିତରୁ ଯିଏ ସ୍ତ୍ରୀ ଲୋକ। ଇଏ ଚାରି ଜଣଙ୍କୁ ଅଧିକ ପଚରାଉଚରା କରିବା ପରେ, ଏମାନଙ୍କ ତଥ୍ୟକୁ ତାଳମେଳ ବସେଇଲା ପରେ ତାପରେ ପୋଲିସ ଆଉ ଅଧିକ ତଥ୍ୟ ସାମ୍ନାକୁ ଆଣିପାରେ। ଯଦିଓ ସୋନମଙ୍କର ଘର ଲୋକ କହୁଛନ୍ତି ଯେ ସେ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ନାହାନ୍ତି, କିନ୍ତୁ ଏ ପ୍ରଶ୍ନ ବି ଅସମାହିତ ରହିଛି ଯେ ଜଣେ ଲୋକ ଯିଏ ମେଘାଳୟରେ ଥିଲା, ସ୍ତ୍ରୀ ଲୋକ, ସେ କୁଆଡ଼େ ଗାୟବ ହେଲା ଏବଂ ମଧ୍ୟପ୍ରଦେଶ ଆସିବା, ଯଦି ସେ ହୁଏତ କୌଣସି ଟ୍ରାଜେଡିରେ ଯଦି ଶିକାର ହେଇଥାନ୍ତେ ସେ ନିଜ ଘରକୁ ଫେରି ଆସିପାରିଥାନ୍ତେ, ଘର ଲୋକଙ୍କୁ ଫୋନ କରିପାରିଥାନ୍ତେ, କିନ୍ତୁ ତାହା ନ କରିକି ସେ କିଭଳି ଭାବରେ ଉତ୍ତରପ୍ରଦେଶରେ ପହଞ୍ଚିଲେ?
ହୁଁ ହୁଁ
ଇଏ ସବୁ କଥା ଏବେ ବି ଗୋଳମାଳିଆ ରହିଛି। ଯଦିଓ ପୋଲିସ କହୁଛି ଯେ ସୋନମ ହିଁ ମାରିଛନ୍ତି, ଯଦିଓ ପୋଲିସ ପାଖରେ କିଛି ତଥ୍ୟ ବା ପ୍ରମାଣ ରହିଥିବ, ତାହା ନହେଲେ ପୋଲିସ ଏକଥା କହିବ ନାହିଁ। ତେଣୁ ମୋଟାମୋଟି ଏ ଘଟଣା ଉପରୁ ଆହୁରି ରହସ୍ୟ ଖୋଲିବା ବାକି ରହିଛି। କାହିଁକି ମାରିଲେ, କେଉଁଭଳି ଭାବରେ ମାରିଲେ, କାହିଁକି ହାୟାର କରିଥିଲେ, ଘଟଣା ପଛର ମୋଟିଭ କ'ଣ, ଇତ୍ୟାଦି ଇତ୍ୟାଦି ଅନେକ କଥା ଉପରୁ ଏବେ ବି ଆହୁରି ରହସ୍ୟ ଖୋଲିବା ବାକି ରହିଛି।
ବିକ୍ରମ, ଯଦି କହିବା ପ୍ରଥମେ ଜୁନ୍ 7ରେ ଟୁରିଷ୍ଟ ଗାଇଡ୍ ହିଁ ଏ କଥାକୁ ଆମେ କହିବା ଲୋକଲୋଚନକୁ ଆଣିଥିଲେ କି ସ୍ୱାମୀ ମୃତ ଅଛନ୍ତି ଏବଂ ସ୍ତ୍ରୀ ଫେରାର।
ଘଟିଲା ଜୁନ 7, ଆପଣ ଭାବନ୍ତୁ ପାଖାପାଖି 14 ଦିନ, 2 ସପ୍ତାହର ଘଟଣା।
ହୁଁ ହୁଁ ହୁଁ
2 ସପ୍ତାହ ଭିତରେ ଏ ଘଟଣା ଯେତେବେଳେ ଘଟିଲା, ନିହାତି ଭାବରେ 2 ସପ୍ତାହ ଯାକେ ତାଙ୍କର ଡେଡ୍ ବଡି ମିଳିବା, ଏତେ ଖାଇରୁ ମିଳିବା, ସେ ତା ପାଖରେ ଧାରୁଆ ଛୁରୀ ବା ବଡ଼ ଚାପଡ଼ ମିଳିବା ଏବଂ ରେନକୋଟ୍ ତାଙ୍କର ମିଳିବା, ରକ୍ତ ଲଗା ରେନକୋଟ୍ ମିଳିବା, ସ୍କୁଟି ମାନେ କୁଆଡ଼େ ଆବସ୍କଣ୍ଡ ହେଇଯିବା ଯେଉଁ ସ୍କୁଟିକୁ ସେମାନେ ଭଡ଼ା କରିଥିଲେ, ଇତ୍ୟାଦି ଇତ୍ୟାଦି ଘଟଣା ସହିତ ପ୍ରାଇମ୍ ମାନେ ଯିଏ ହେଉଛନ୍ତି ଏ ଘଟଣାସ୍ଥଳରେ ସ୍ୱାମୀଙ୍କ ସହିତ ଯିଏ ସବୁବେଳେ ରହିବା କଥା ସେ ହେଉଛନ୍ତି ସ୍ତ୍ରୀ, କିନ୍ତୁ ସେ ସ୍ତ୍ରୀଙ୍କୁ ହିଁ ମିଳିନଥିଲେ, ତାଙ୍କୁ ହିଁ ଖୋଜୁଥିଲା ମେଘାଳୟ ପୋଲିସ, ଯାହାଙ୍କୁ ଗତକାଲି ରାତିରେ ଗିରଫ କରାଯାଇଛି।
ହୁଁ
ବର୍ତ୍ତମାନ ତାଙ୍କୁ ଉତ୍ତରପ୍ରଦେଶ ପୋଲିସ ହେଫାଜତରେ ସେ ଅଛନ୍ତି, ତାଙ୍କୁ ମେଘାଳୟକୁ ନିଆଯିବ, ମେଘାଳୟ ପୋଲିସ ତାଙ୍କୁ ପଚରାଉଚରା କରିବ, କାରଣ ଅକରାନ୍ସ ଅଫ the crime ହେଉଛି ମେଘାଳୟରେ ହେଇଛି, ଚେରାପୁଞ୍ଜିରେ ହେଇଛି। ତା ଛଡ଼ା ଇନ୍ଦୋର ପୋଲିସର ମଧ୍ୟ ସହାୟତା ନେବ, ମଧ୍ୟପ୍ରଦେଶ ପୋଲିସର ସହାୟତା ନେବ।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଯେମିତି କହୁଛନ୍ତି ୟାର ଇନଭେଷ୍ଟିଗେସନ ଚାଲିଛି ଏବଂ ୟା ପରେ ଜଣାପଡ଼ିବ ମୁଖ୍ୟ ଅଭିଯୁକ୍ତ ଯେଭଳି ଭାବରେ ସୋନମ ଏବେ ପ୍ରାଇମେରୀ ଜଣାପଡ଼ୁଛି, କିନ୍ତୁ ୟା ପଛରେ ଆଉ କାହାର ହାତ ରହିଛି ଏବଂ ତାଙ୍କର ମୋଟିଭ କ'ଣ ରହିଛି ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।